ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ଦୁଇଦିନିଆ ଏଡୁଫେୟାର ୱାର୍କସପ୍। ଏହି ଏଡୁଫେୟାରରେ ସାମିଲ ହୋଇଛି ସୋଆ ୟୁନିଭର୍ସିଟି। ଦୁଇଦିନିଆ ୱାର୍କସପ୍ରେ ସୋଆ ୟୁନିଭର୍ସିଟିର ବିଭିନ୍ନ କୋର୍ସ ବିଷୟରେ ପଚାରି ବୁଝିଥିଲେ ଛାତ୍ରଛାତ୍ରୀ। ବିଶେଷ କରି ଇଞ୍ଜିନିୟରିଂ ଓ ମେଡିକାଲ କୋର୍ସ ପ୍ରତି ଛାତ୍ରଛାତ୍ରୀ ଆଗ୍ରହ ପ୍ରକାଶ କରିଥିଲେ। ଗତ 4 ବର୍ଷ ଧରି ସୋଆ ୟୁନିଭର୍ସିଟି ଏନ୍ଆଇଆର୍ଏଫ୍ ର୍ୟାଙ୍କିଂରେ ନିଜ ସ୍ଥାନ ବଜାୟ ରଖିଛି। ଦିଲ୍ଲୀରେ ଅନୁଷ୍ଠିତ ଏହି ଏଡୁଫେୟାରରେ ଛାତ୍ରଛାତ୍ରୀ ସୋଆ ୟୁନିଭର୍ସିଟି ବିଷୟରେ ତଥ୍ୟ ସଂଗ୍ରହ କରିବା ସହ ନିଜକୁ ଏନରୋଲ୍ ମଧ୍ୟ କରିଛନ୍ତି।
मैं बीटेक और आईआईटी लेवल की इंजीनियरिंग के लिए पूछताछ करने आया, लेकिन मुझे ये पता चला कि सिर्फ आईआईटी फोकस नहीं करना। अगर नहीं हो पाती आईआईटी, वो तो है ही प्राइम हमारा सबके लिए होता है, मतलब हर एक साइंस के स्टूडेंट के लिए होता है, लेकिन अगर नहीं हो पाती तो उसके बाद भी बहुत सारे कोर्सेज हैं, अपॉर्चुनिटीज़ होती हैं। और यहाँ पे मेनली आया कि स्किल डेवलपमेंट कराना सिखाया यहाँ पे बच्चों को।
ତ ସେମାନେ ଯେତେବେଳେ ଆମେ ତାଙ୍କୁ ସହଜରେ ବୁଝେଇ ଦେଲୁ ଯେ ଆମର ତାମାନେ ଏଇ ପ୍ରକାର ର୍ୟାଙ୍କିଙ୍ଗ ଅଛି, ଆମର ଏଇ ପ୍ରକାର କୋର୍ସ ଅଛି, ତାପରେ ସେମାନେ ଭାରି ତାମାନେ ଖୁସିରେ ସବୁଯାକ ରେଜିଷ୍ଟ୍ରେସନ କରିଛନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି। ଏବଂ ସେମାନେ କେତେ ପିଲା 10th କ୍ଲାସ୍ରେ ଅଛନ୍ତି, କେତେ ପିଲା 11th କ୍ଲାସ୍ରେ ଅଛନ୍ତି, କେତେ ପିଲା 12th pass out ଅଛନ୍ତି, କେତେ ପିଲା BSc first year, second year ପଢ଼ିଛନ୍ତି। ତେଣୁ ଆମେ ଡିଫରେଣ୍ଟ ପ୍ରକାରର ଅନେକ ପ୍ରକାର ପିଲାମାନଙ୍କ ସଂସ୍ପର୍ଶରେ, ତାପରେ ବିଜନେସମ୍ୟାନ୍ ଲୋକ, ପ୍ୟାରେଣ୍ଟ ସମସ୍ତଙ୍କ ସଂସ୍ପର୍ଶରେ ଆସିଛୁ। ମୁଁ ଭାବୁଛି ଆମର ଏଠି ପାର୍ଟିସିପେସନ୍ କରିବାର ଯଥାର୍ଥତା ରହିଛି।